ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ବାଂଲାଦେଶୀ ମନ୍ତବ୍ୟକୁ ଆଞ୍ଚଳିକ ସୁରକ୍ଷା ମଞ୍ଚର ତୀବ୍ର ବିରୋଧ। କ୍ୟାପିଟାଲ ଥାନାରେ ମେୟରଙ୍କ ନାଁରେ ଏତଲା ଦିଆଯାଇଛି। ଏନେଇ ଆଞ୍ଚଳିକ ସୁରକ୍ଷା ମଞ୍ଚ ସଭାପତି ଜଗନ୍ନାଥ ପ୍ରଧାନ ସୂଚନା ଦେଇଛନ୍ତି। ମେୟର ହେଉଛନ୍ତି ଭୁବନେଶ୍ୱରର ପ୍ରଥମ ନାଗରିକ, ତାଙ୍କ ମୁହଁରେ ଏଭଳି ମନ୍ତବ୍ୟ ଶୋଭା ପାଉନାହିଁ। ବାଂଲାଦେଶୀ ଏବଂ ରୋହିଙ୍ଗ୍ୟାମାନେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ତାପରେ ମେୟର ସେମାନଙ୍କୁ ଆଧାର କାର୍ଡ, ଭୋଟର କାର୍ଡ ଦେଇ ନାଗରିକ ମାନ୍ୟତା ଦେବା ଶୋଭନୀୟ ନୁହେଁ। ମେୟରଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ବିଜେପି ନେତା।
ବାଂଲାଦେଶୀ ଅନୁପ୍ରବେଶିକାସନ ତାଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ମେୟରଙ୍କ ପ୍ରତି ନେବା ପାଇଁକି ଏବଂ ଦେଶଦ୍ରୋହ ବକ୍ତବ୍ୟ ବା ମନ୍ତବ୍ୟ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଇନ ମୁତାବକ ନେବେ, ତୁରନ୍ତ ନେବେ ମେୟରଙ୍କ ବିରୁଦ୍ଧରେ। ଏ କଥାକୁ ଲିଖିତ ଭାବେ ଆଜି ଆଞ୍ଚଳିକ ସୁରକ୍ଷା ମଞ୍ଚର ସଭାପତି ଭାବେ ମୁଁ ଲିଖିତ ଭାବେ ଜଣେଇଲି, କ୍ୟାପିଟାଲ ଥାନାର ଆଇଆଇସିଙ୍କ ନିକଟରେ ଦେଇଛି ଲିଖିତ ଭାବରେ। ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ଗିରଫ କରାଯାଉ, ନଚେତ୍ ଆଗାମୀ ଦିନରେ ନାଗରିକ ମଞ୍ଚ, ଆଞ୍ଚଳିକ ସୁରକ୍ଷା ମଞ୍ଚ ନୁହେଁ, ନାଗରିକ ମଞ୍ଚ, ବିଭିନ୍ନ ମହିଳା, ଯୁବକ, ଅନ୍ୟାନ୍ୟ ଓଡ଼ିଶାବାସୀ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବେ।